ନିଜ ନାମରେ ଜମି ରଖିବା ନେଇ ରହିଛି ନିୟମ। ଅଧିକ ଜମି ରଖିଥିଲେ ନେଇଯିବେ ସରକାର। ରାଜ୍ୟ ଅନୁସାରେ ଭିନ୍ନ ଭିନ୍ନ ରହିଛି ପରିମାଣ। ଭଲ ନିବେଶ ପାଇଁ ଲୋକମାନେ ଜମି କିମ୍ବା ଘର କିଣିଥାନ୍ତି। ସମ୍ପତ୍ତି କିମ୍ବା ଜମିରେ ନିବେଶ କରିବା ଏବେ ପ୍ରଚଳିତ ନୁହେଁ, ବହୁ ପୁରାତନ କାଳରୁ ଏହା ଜାରି ରହିଛି। ଭାରତରେ ଲୋକେ ନିଜର ଅଧିକ ପୁଞ୍ଜି ବିନିଯୋଗ ଜମି କିଣିବାରେ କରୁଛନ୍ତି। କିନ୍ତୁ ଭାରତରେ ଜଣେ ବ୍ୟକ୍ତି କେତେ ପରିମାଣରେ ଜମି ରଖିପାରିବେ, ତାହାକୁ ନେଇ ରହିଛି ସ୍ୱତନ୍ତ୍ର ନିୟମ। ଏହି ନିୟମ ଭାଙ୍ଗିଲେ ସରକାରୀ କାନୁନ ଅନୁସାରେ ଆପଣଙ୍କୁ ଜେଲ୍ ହୋଇପାରେ। ଭାରତ ସରକାରଙ୍କ ଜମି ଅଧିଗ୍ରହଣକୁ ନେଇ ଏପରି ଏକ ନିୟମ ରହିଛି, ଯେଉଁଠି କ୍ଷମତା ଅନୁଯାୟୀ ଅଧିକ ଜମି ରଖିଲେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ସୁନା, ରୂପା ଏବଂ ଟଙ୍କା ପରି ନିଜ ପାଖରେ ଜମି ରଖିବା ପାଇଁ ଏକ ସୀମା ଧାର୍ଯ୍ୟ କରାଯାଇଛି। ଯଦି ଆପଣ କ୍ଷମତା ଠାରୁ ଅଧିକ ଜମି ରଖୁଥାନ୍ତି, ତେବେ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଭାରତରେ କେତେ ଏକରର କୃଷି ଜମି ରଖୁଛନ୍ତି, ସେ ସମ୍ବନ୍ଧରେ କୌଣସି ନିୟମ ନାହିଁ। କିନ୍ତୁ ଦେଶର ପ୍ରତ୍ୟେକ ରାଜ୍ୟରେ ଜମି ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରାଯାଇଛି। ଏପରି କଦାପି ନୁହେଁ ଯେ ଆପଣ 100 ଏକର କିମ୍ବା 1000 ଏକର ଜମି କିଣି ନିଜ ପାଖରେ ରଖିପାରିବେ। ଦେଶରେ ଜମି କ୍ରୟ ପାଇଁ କ୍ଷମତା ସବୁ ରାଜ୍ୟରେ ଭିନ୍ନ ଭିନ୍ନ ଅଟେ। ସମଗ୍ର ଦେଶରେ ଜମି ଅଧିଗ୍ରହଣ ପାଇଁ କୌଣସି ସମାନ ନିୟମ ନାହିଁ। ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅଫ୍ 1974 ଅନୁଯାୟୀ ପାଞ୍ଚ ସଦସ୍ୟଙ୍କ କିମ୍ବା ତାଙ୍କଠାରୁ କମ୍ ସଦସ୍ୟ ପରିବାରରେ 10 ଏକର ଜମି ରଖିପାରିବେ। କିନ୍ତୁ ପାଞ୍ଚ ସଦସ୍ୟରୁ ଅଧିକ ପରିବାର ହେଲେ 18 ଏକର ଜମି ରଖିପାରିବେ। ଓଡ଼ିଶାର ସହରମାନଙ୍କରେ ଜଣେ ବ୍ୟକ୍ତିଙ୍କ ପାଖରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପ୍ଲଟ୍ ଥିଲେ ସେ ଆଉ କୌଣସି ଦ୍ୱିତୀୟ ପ୍ଲଟ୍ କିଣିପାରିବେ ନାହିଁ। କିନ୍ତୁ ବେସରକାରୀ କମ୍ପାନୀମାନେ ସହରୀ ଇଲାକାରେ 100 ଏକରର ଜମି କିଣିପାରିବେ। କେରଳରେ ଜମି ସଂଶୋଧନ ଅଧିନିୟମ 1963 ଅନୁଯାୟୀ ଜଣେ ଅବିବାହିତ ବ୍ୟକ୍ତି କେବଳ 7.5 ଏକର ପର୍ଯ୍ୟନ୍ତ ଜମି କିଣିପାରିବେ। ଏଥିସହ ପାଞ୍ଚ ସଦସ୍ୟଙ୍କ ପରିବାର 15 ଏକର ଜମି କିଣିପାରିବେ। ମହାରାଷ୍ଟ୍ରରେ ଚାଷଯୋଗ୍ୟ ଜମି କେବଳ ସେହିମାନଙ୍କ ଦ୍ୱାରା କିଣାଯିବ, ଯେଉଁମାନେ ପୂର୍ବରୁ ଚାଷ କରୁଛନ୍ତି। ଏଠାରେ ଜଣେ ସର୍ବାଧିକ 54 ଏକର ଜମି କିଣିପାରିବେ। ପଶ୍ଚିମବଙ୍ଗରେ ସର୍ବାଧିକ 24.5 ଏକର ଜମି କ୍ରୟ କରାଯାଇପାରିବ। ସେହିଭଳି ବିହାରରେ ଆପଣ 14 ଏକର ପର୍ଯ୍ୟନ୍ତ କୃଷି ଜମି କିଣିପାରିବେ। ହିମାଚଳ ପ୍ରଦେଶରେ 32 ଏକର ଜମି କ୍ରୟ କରିପାରିବେ। କର୍ଣ୍ଣାଟକରେ 54 ଏକର ଜମି କିଣିପାରିବେ ଏବଂ ମହାରାଷ୍ଟ୍ରରେ ମଧ୍ୟ ସମାନ ନିୟମ ପ୍ରଯୁଜ୍ୟ। ଉତ୍ତରପ୍ରଦେଶରେ ଜଣେ ବ୍ୟକ୍ତି ସର୍ବାଧିକ 12.5 ଏକର ଚାଷ ଜମି କିଣିପାରିବେ। ସ୍ଥାନୀୟ ବାସିନ୍ଦା ଆଦିବାସୀ ଜମି, ଲାଲଡୋର ଜମି, ଅନେକ ପ୍ରକାରର ଜମି ସରକାରଙ୍କ ପାଖରେ ଅଛି, ଯାହା ଉପରେ ରାଜ୍ୟ ସରକାରଙ୍କୁ ଅଧିକାର ଦିଆଯାଇଛି। ଯଦି ଆପଣଙ୍କର ଧାର୍ଯ୍ୟ ସୀମାଠାରୁ ଅଧିକ ଜମି ରଖୁଛନ୍ତି, ତେବେ ଧାରା 141 ଅନୁଯାୟୀ ଅତିରିକ୍ତ ଜମିକୁ ସରକାର ନିଜ ଅକ୍ତିଆରକୁ ଆଣିପାରନ୍ତି। ଯଦି ଏଥିପାଇଁ ଆପଣ ଜରିମାନା ନ ଦିଅନ୍ତି, ତେବେ ଆପଣଙ୍କ ପାଖରେ ଥିବା ସବୁ ଜମି ସରକାରଙ୍କ ପାଖକୁ ଚାଲିଯିବ। Bureau report, rising Odisha.